ପ୍ରେଜେଣ୍ଟସ୍ ଆଜିର ଖବର।
ତାଲିବାନ ହାତରେ ବିପୁଳ ମାର୍କିନ ଅସ୍ତ୍ରଶସ୍ତ୍ର। ରାଇଫଲ, ଗ୍ରେନେଡ୍, ଗୋଳା ବାରୁଦ ଧରି ବୁଲୁଛନ୍ତି ତାଲିବାନୀ କମାଣ୍ଡୋ। କବ୍ଜାରେ 6 ଲକ୍ଷ ୱେପନ୍, 75,000 ଗାଡ଼ି ଓ 200 ଏୟାରକ୍ରାଫ୍ଟ। ମାନବବାଦ ବିରୋଧରେ ବ୍ୟବହାର ଆଶଙ୍କା। କାବୁଲରେ 150 ଭାରତୀୟଙ୍କୁ ଅଟକ ରଖିଲା ଆଉ ଯାଞ୍ଚ ପରେ ଛାଡ଼ିଲା ତାଲିବାନ। ଆଫଗାନରୁ ଆଜି ସ୍ୱଦେଶ ଫେରିଲେ 85 ଭାରତୀୟ। ସେପଟେ ଆମେରିକା ନାଗରିକଙ୍କୁ ଏୟାରଲିଫ୍ଟ ଜାରି। ବାଇଡେନ୍ କହିଲେ, ଇତିହାସର ସବୁଠୁ ବଡ଼ ଓ ସବୁଠୁ କଠିନ ଏୟାରଲିଫ୍ଟ। କେନ୍ଦ୍ରାପଡ଼ାରେ Arcelor Mittal Nippon steel plant ପାଇଁ ପ୍ରୟାସ ଆଉ ପାଦେ ଆଗେଇଲା। ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଲେ ଏଲ୍ଏଲ୍ ମିତ୍ତଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 50,000 କୋଟି। ବାର୍ଷିକ ଉତ୍ପାଦନ କ୍ଷମତା 12 ମିଲିୟନ ଟନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ କୁମାରଙ୍କ ପ୍ରଶଂସା। ଇଣ୍ଡିଆ ଟୁଡେରେ ପ୍ରକାଶିତ ଆର୍ଟିକଲରେ ଭିନ୍ନ ରାଜନେତା ଭାବେ କଲେ ଅଭିହିତ। 24 ବର୍ଷ ଭିତରେ ବଦଳିନି ହାବଭାବ, ସୃଷ୍ଟି କରିଛନ୍ତି ନିଜର ଲିଗାସି। ଟ୍ୱିଟ୍ କରି ଧନ୍ୟବାଦ ଦେଲେ ନବୀନ। ଏବଂ ଭୁବନେଶ୍ୱରରେ ସମଗ୍ର ଶିକ୍ଷା ଓ ରୁଷା ଅନୁଦାନ ବିନିଯୋଗର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବକେୟା ପାଣ୍ଠି ତୁରନ୍ତ ପ୍ରଦାନ ପାଇଁ ନିର୍ଦ୍ଦେଶ। ସେପଟେ କୋରାପୁଟ ନବରଙ୍ଗପୁରରେ ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ହସ୍ପିଟାଲ ରୁମ୍ରେ ଉପସ୍ଥିତ ଥିଲେ ଡିଏଫ୍ଓ। ଡାକ୍ତରମାନେ କ'ଣ ଲେଖୁଥିଲେ ଜାଣିନଥିବା କହିଲେ। 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଆଗକୁ ବିଦ୍ୟାଭାରତୀଙ୍କ ପାଳି।